ନମସ୍କାର, ମୁଁ ବସନ୍ତ କୁମାର ତ୍ରିପାଠୀ और ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲ୍। ଆଜି ଗୁରୁବାର, 22/1/2026। ଆଜି ସକାଳର କିଛି ମୁଖ୍ୟ ଖବର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସେ ହଷ୍ଟେଲର 52 ନମ୍ବର ରୁମ୍ରେ ଏକୁଟିଆ ରହୁଥିଲେ। ସେହି ରୁମ୍ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ତେବେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରେ ସୋସିଆଲ ମିଡିଆ ଉପରେ କଡ଼ା କଟକଣା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ବ୍ୟବହାରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଡଭାଇଜରୀ ଜାରି କରାଯାଇଛି। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ଆପତ୍ତିଜନକ ପୋଷ୍ଟ ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଯଦି କେହି ଏଭଳି କ୍ଷତିକାରକ ପୋଷ୍ଟ ଦେଖନ୍ତି, ତେବେ ତାହାର ସ୍କ୍ରିନସଟ୍ କିମ୍ବା ଲିଙ୍କ ସଂରକ୍ଷଣ କରି ପ୍ରମାଣ ସ୍ୱରୂପ ରଖିବାକୁ ଏବଂ ଅଭିଯୋଗ କରିବାକୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସୁନା ଦରରେ ଐତିହାସିକ ବୃଦ୍ଧି। ସୁନା ଓ ରୂପା ଦର ଏବେ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1.5 ଲକ୍ଷ ଟଙ୍କା ଅତିକ୍ରମ କରି 1,55,000 ଟପିଛି। ଭୁବନେଶ୍ୱରର ବଜାରରେ ମଧ୍ୟ ସୁନା ଦର 1,50,000 ଉପରେ ରହିଛି। ସୁନା ସହ ତାଳ ଦେଇ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ଏବେ ରୂପା କିଲୋ ପ୍ରତି 3,20,000 ଟଙ୍କା ଛୁଇଁଲାଣି। ରାଜ୍ୟରେ ବିଭିନ୍ନ ସଡ଼କ ଦୁର୍ଘଟଣା। ଦଶପଲ୍ଲା ଥାନା କୁଆଁରିଆ ଛକ ନିକଟରେ ଏକ କାର ଭାରସାମ୍ୟ ହରାଇ ପ୍ରଥମେ ଏକ ଅଟୋକୁ ଧକ୍କା ଦେଇଥିଲା ଏବଂ ପରେ ଏକ ଘର ଭିତରକୁ ପଶିଯାଇଥିଲା। ଏଥିରେ 4 ଜଣ ଗୁରୁତର ହୋଇ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଗଙ୍ଗାପଡ଼ା ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଥାର୍ ଗାଡ଼ି କଣ୍ଟେନର ପଛରେ ପିଟି ହେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଭୁବନେଶ୍ୱରର ପଳାଶୁଣୀ ଛକରେ ଏକ ତେଲ ଟ୍ୟାଙ୍କର ଫାଟି ଯିବାରୁ ରାସ୍ତାରେ ତେଲ ଭାସିଥିଲା, ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ପୋଲିସ ବାଲି ପକାଇ ରାସ୍ତା ସଫା କରିଥିବା ଜଣାପଡ଼ିଛି। ରାଜନୀତି ଓ ପ୍ରଶାସନିକ ଖବର। ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରୋକ୍ଷରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଜଣଙ୍କୁ ବିଶ୍ୱାସ କରି ସୁଯୋଗ ଦେଇଥିଲି, କିନ୍ତୁ ସେ ପାଟକୁରାବାସୀଙ୍କୁ ହଇରାଣ କଲେ। ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରିବ, ତାଙ୍କୁ ଦଳରୁ ବିଦା କରାଯିବ। ସେହିଭଳି ଗ୍ରାମ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି ଯେ 2027 ସୁଦ୍ଧା ରାଜ୍ୟର 150 ଜନସଂଖ୍ୟା ବିଶିଷ୍ଟ ଗାଁଗୁଡ଼ିକୁ ରାସ୍ତା ସଂଯୋଗ କରାଯିବ। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଟିବ ଡିଜେଲ ବସ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ ଚାଲୁଥିବା ଡିଜେଲ ଚାଳିତ ଆମ ବସ୍ ଗୁଡ଼ିକୁ ଧୀରେ ଧୀରେ ହଟାଯିବ ଏବଂ ଇଲେକ୍ଟ୍ରିକ୍ ଇଭି ବସ୍ ଚଳାଚଳ କରିବ। ଢେଙ୍କାନାଳ ଡିଇଓଙ୍କ ନାଁରେ ୱାରେଣ୍ଟ। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରିବାରୁ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ପରେଶ ପାତ୍ରଙ୍କ ନାଁରେ ହାଇକୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଅପରାଧ ଓ କାର୍ଯ୍ୟାନୁଷ୍ଠାନ। ବରଗଡ଼ ଟାଉନ ପୋଲିସ ଏକ ନିର୍ମାଣାଧୀନ ଘରୁ 5000ରୁ ଉର୍ଦ୍ଧ୍ୱ କଫ୍ ସିରପ୍ ବୋତଲ ଜବତ କରିଛି। ଏହାସହ 76,700 ଟଙ୍କା ଜବତ ହୋଇଛି ଓ 6 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିବା ଅଭିଯୋଗରେ କଟକର ଜଣେ ଯୁବକକୁ ପୁରୀ ପୋଲିସ ଅଟକ ରଖିଛି। ସିଂହଦ୍ୱାର ନିକଟରେ ଏହି ଡ୍ରୋନ୍ ଉଡ଼ୁଥିଲା ବେଳେ ପୋଲିସ ତାକୁ କାବୁ କରିଥିଲା। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ସୁନିତା ୱିଲିୟମ୍ସଙ୍କ ଅବସର। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। 10 ଦିନିଆ ମିଶନରେ ଯାଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ମହାକାଶରେ 9.5 ମାସ ବିତାଇଥିଲେ। ଦୀର୍ଘ 27 ବର୍ଷର ଚାକିରି ପରେ ସେ ଅବସର ଗ୍ରହଣ କରିଛନ୍ତି। ରାଉରକେଲା ବିମାନ ଦୁର୍ଘଟଣାରୁ ବର୍ତ୍ତିଥିବା ଯାତ୍ରୀଙ୍କ ବୟାନ। ଦୁର୍ଘଟଣାରୁ ବର୍ତ୍ତିଥିବା ଯାତ୍ରୀ ସୁନୀଲ ଅଗ୍ରୱାଲ କହିଛନ୍ତି ଯେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତଙ୍କ ଜୀବନ ବଞ୍ଚିଗଲା। ପାଇଲଟ ଜନବସତି, ପାହାଡ଼ ଓ ନଦୀକୁ ଏଡ଼ାଇ ଏକ ଖାଲି ପଡ଼ିଆରେ ବିମାନକୁ କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ। କ୍ରିକେଟ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ 48 ରନ୍ରେ ବିଜୟୀ ହୋଇଛି। ଭାରତର 239 ରନ୍ର ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 190 ରନ୍ କରିପାରିଥିଲା। ଅନ୍ୟପଟେ ବାଂଲାଦେଶ କ୍ରିକେଟ୍ ଟିମ୍ ଆଗାମୀ ବିଶ୍ୱକପ୍ ଖେଳିବା ନେଇ ସଙ୍କଟରେ ପଡ଼ିଛି। ଆଗାମୀ ଟି-20 ବିଶ୍ୱକପ୍ରେ ଭାଗ ନେବା ନେଇ ଆଇସିସି ବାଂଲାଦେଶକୁ 24 ଘଣ୍ଟିଆ ଡେଡଲାଇନ୍ ଦେଇଛି, ନଚେତ୍ ସ୍କଟଲ୍ୟାଣ୍ଡ ଖେଳିବାର ସୁଯୋଗ ପାଇବ। ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ହମଲା ଆଶଙ୍କା। ଜାନୁଆରୀ 26 ପୂର୍ବରୁ ଗୁଇନ୍ଦା ବିଭାଗ ସତର୍କ ସୂଚନା ଦେଇଛି ଯେ ରାମ ମନ୍ଦିର ଓ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶେଷରେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବା ପରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲରେ ପ୍ରତ୍ୟେକ ବିଷୟ ନ୍ୟୁଜ୍ ରିଲେଟେଡ଼୍ ଏବଂ ଇନଫର୍ମେସନ୍ ରିଲେଟେଡ଼୍ ମଧ୍ୟ। ତେଣୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।